ଆକ୍ସନ ମୋଡ୍ରେ ଢେଙ୍କାନାଳ ବନ ବିଭାଗ। ଜଙ୍ଗଲରେ ପଶୁ ଶିକାର ରୋକିବା ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସମୟରେ ଜଣକ ପରେ ଜଣେ ଶିକାରୀ ଗିରଫ ହୋଇ ଯାଉଛନ୍ତି ଜେଲ୍। କପିଳାସ ବନବିଭାଗ ଦ୍ୱାରା ଚାରି ଶିକାରୀ ଗିରଫ ହୋଇଥିବାର ସୂଚନା ମିଳିଛି। କପିଳାସ ବନଖଣ୍ଡ ଅଧିକାରୀଙ୍କୁ ମିଳିଛି ପୁଣି ସଫଳତା। କପିଳାସ ରେଞ୍ଜ ଅଧିକାରୀଙ୍କ ହାତରେ ଧରାପଡ଼ିଛନ୍ତି ଚାରିଜଣ ଶିକାରୀ। ଗିରଫ ହୋଇଥିବା ବ୍ୟକ୍ତିମାନେ ଇନ୍ଦ୍ରଜିତ କର, ମହେନ୍ଦ୍ର ସାହୁ, ଅମରେନ୍ଦ୍ର ମହାପାତ୍ର ଏବଂ ପତିତପାବନ ନାୟକ ବୋଲି ସୂଚନା ମିଳିଛି। ସମସ୍ତ ଅଭିଯୁକ୍ତ ଦେଓଗାଁ ଗନ୍ଦିଆ ଅଞ୍ଚଳର ହୋଇଥିବା ବେଳେ ଗିରଫ ସମୟରେ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, 100 ମିଟର ତାର ଓ ଗୋଟିଏ ଟର୍ଚ୍ଚ ଲାଇଟ୍ ଜବତ କରାଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.